Odisha register pharmacy association.
କ'ଣ କହିବେ, ଆଜି ଅଭିନୟ ଉପରେ ପଡ଼ିଆ ବିଷୟରେ ଆପଣ ଫାର୍ମାସି କ'ଣ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେହେତୁ 5T ମାଧ୍ୟମରେ ବିଭିନ୍ନ ଜିନିଷକୁ ରୂପାନ୍ତରିତ କରାହେଉଛି, ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାର ଏକ ନମ୍ବର, ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ସେ ସମୟରେ ଯେତେବେଳେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁନରୁଦ୍ଧରଣ କରାଯାଉଛି, ସେ ସମୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସବୁଠୁ ଅଧିକା ଦାୟିତ୍ୱ ଅଛି ଫାର୍ମାସିଷ୍ଟ। ଯେତେବେଳେ ଆପଣମାନେ ଦେଖୁଛନ୍ତି କି ଫାର୍ମାସିଷ୍ଟ ଅଭାବରେ ପିଅନମାନେ ଔଷଧ ବାଣ୍ଟୁଛନ୍ତି, କିନ୍ତୁ ମେ ମାସରୁ ଏ ପର୍ଯ୍ୟନ୍ତ ବାହାରିଲାଣି ପାଖାପାଖି 2400 ପୋଷ୍ଟ, ଯେଉଁଟାକି OSSSC ବାରମ୍ବାର ଘୁଞ୍ଚେଇ ଘୁଞ୍ଚେଇ ଚାଲିଛି, ସେମାନଙ୍କୁ ପୋଷ୍ଟିଂ ଦେଇପାରୁନି। ଯେଉଁଟାକି ସରକାରଙ୍କ ତରଫରୁ କୁହାଯାଇଛି ପୋଷ୍ଟ ରିଲିଜ୍ କରିସାରିଲେଣି। OSSSCର କ'ଣ ଅସୁବିଧା ରହୁଛି ଯେଉଁଥିପାଇଁ କି ଫାର୍ମାସିଷ୍ଟମାନଙ୍କୁ ସେ ପୋଷ୍ଟିଂ ଦେଉନାହାନ୍ତି, ଏଟା ବଡ଼ ଅସୁବିଧା କଥା, ଯେଉଁଥିପାଇଁ କି 4.5 କୋଟି ଓଡ଼ିଶାବାସୀମାନେ ବି ହଇରାଣ ହରକତ ହେଉଛନ୍ତି। ତ ଏ ଜିନିଷକୁ ନେଇକି ଆମେ ଆଜି ଏ ଯେଉଁ ଏକାଠି ହେଇଛୁ, କ'ଣ ପାଇଁ ଜିନିଷଟା ହେଉଛି ଆଉ ତୁରନ୍ତ ଏତେ ତ୍ୱରିତ ପଦକ୍ଷେପ ନେଇକି ଯଥା ଶୀଘ୍ର ଏ ପୋଷ୍ଟକୁ ରିଲିଜ୍ କରନ୍ତୁ, ଏହାର ଏକ୍ଜାମ୍ କରନ୍ତୁ, ଏକ୍ଜାମ୍ କରି ଶୀଘ୍ର ପୋଷ୍ଟିଂ ଦିଅନ୍ତୁ। ଯଦି ଏ ଜିନିଷରେ ତ୍ୱରିତ ପଦକ୍ଷେପ ନ ନିଅନ୍ତି, ସଂଗଠନ ତା ବିରୁଦ୍ଧରେ ଯାହା ପଦକ୍ଷେପ ନେବା କଥା ନେବ। ଆଗାମୀ ଦିନମାନଙ୍କରେ ଯଦି ଏ ଜିନିଷକୁ ଠିକ୍ସେ ନ କରାଯାଏ, ଆମେ ବହୁତ ପୁରା ଜିଲ୍ଲା ବାରି ସବୁ ଜାଗାରେ ଆନ୍ଦୋଳନ କରିବୁ। ଆଉ OSSC office ଆଗରେ ଯେତିକି ଆମେ ଆଜି ଅପେକ୍ଷା ଆସିଛୁ ଫାର୍ମାସିଷ୍ଟ ବହୁ ସଂଖ୍ୟାରେ, ସାରା ଓଡ଼ିଶାର ସମସ୍ତ ଫାର୍ମାସିଷ୍ଟ, ପାଖାପାଖି ଆମେ 56,000 ଫାର୍ମାସିଷ୍ଟ ଷ୍ଟୁଡେଣ୍ଟ ଅଛୁ, ସମସ୍ତେ ମିଶି ଏକାଠି ହେଇକି ଆନ୍ଦୋଳନ କରିବୁ।